ସେ ଅନନ୍ୟ। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଖଣ୍ଡା ରଖାଯାଇଛି, ଅରପକି ରଖାଯାଇଛି, ଆପଣଙ୍କର ଇଏ ହେଉଛି ଦାଢ଼ି ରଖାଯାଇଛି, କାରଣ ନିଶ ଦାଢ଼ି ଏଭଳି ବେଶ ଅନ୍ୟ କୌଣସି ସମୟରେ ଦେଖିବାକୁ ମିଳିନାହିଁ, କେବଳ ନାଗାର୍ଜୁନ ବେଶରେ। ସେପଟେ ଢେଣୁ ଆପଣ ଦେଖନ୍ତୁ କିଭଳି ଭାବେ ଢେଣୁ ଏବଂ ଢେଣୁରେ ଆପଣଙ୍କର ସର ରହିଛି ଏବଂ ଅସ୍ତ୍ରଶସ୍ତ୍ର, ସମସ୍ତ ଅସ୍ତ୍ରଶସ୍ତ୍ର ରହିଛି। ଏ ଢେଣୁକୁ ଜଣିଏ ଜଣିଏ ସେବାୟତ ଧରିଛନ୍ତି ଏବଂ ପାଟ ପଟୁଆରରେ ଏଭଳି ଭାବେ ପୁରାପୁରି ହରଚଣ୍ଡୀ ସାହି, ମଣିକଣିକା ସାହି ଏବଂ ତା ସହିତ ଆପଣଙ୍କର ଗାଣ୍ଡୁଆ ଚଉରା ଏବଂ ଦକ୍ଷିଣ ଦ୍ୱାର, କାକୁଡ଼ି ଖାଇ ଛକ ଏବଂ ଶେଷରେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବେ। ଏବଂ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଆପଣଙ୍କର 22 ପାହାଚ ହେଇ ମହାପ୍ରଭୁଙ୍କର ଏ ସମସ୍ତ ସାମଗ୍ରୀ, ସେ ସମସ୍ତ ଆଭୂଷଣ 22 ପାହାଚ ହେଇ ପହଞ୍ଚିବ, 7 ପାହାଚରେ ପହଞ୍ଚିବ ଏବଂ 7 ପାହାଚ ପରେ ପରେ ଆପଣଙ୍କର ଗରୁଡ଼ ସ୍ତମ୍ଭ ନିକଟରେ ଏ ସମସ୍ତ ସାମଗ୍ରୀକି ରଖାଯିବ ଏବଂ ଏ ସମସ୍ତ ସାମଗ୍ରୀକୁ ସେବାୟତ ମାନେ ନେଇକିରି ଯିବେ ରତ୍ନ ସିଂହାସନକୁ। ହାଣ୍ଡିଆ ଦେଖନ୍ତୁ, ଆମେ ପୁରାପୁରି ଦେଖାଉଛୁ କିଭଳି ଭାବେ ଦୁଇ ଗୋଟି ହାଣ୍ଡିଆ ଆଗରେ ଚାଲିଛନ୍ତି, ବଡ଼ ଭାଇ ବଳଭଦ୍ରଙ୍କ ହାଣ୍ଡିଆ ଏବଂ ପଛରେ ଚାଲିଛନ୍ତି ଜଗନ୍ନାଥଙ୍କ ହାଣ୍ଡିଆ। ସେ ଅନନ୍ୟ। ଏପଟେ ହାଣ୍ଡିଆର ଫୁଲକୁ ଧରିଛନ୍ତି ଏବଂ ହାଣ୍ଡିଆର ଫୁଲକୁ ଧରିଛନ୍ତି। ଆମ ସହିତ ହରେକୃଷ୍ଣ ସିଙ୍ଗାରୀ ଆସିଲେଣି, ଯେଉଁ ସିଙ୍ଗାରୀ ମହୋଦୟ ମହାପ୍ରଭୁଙ୍କର ଏଇ ଆଭୂଷଣକୁ ବିଭୂଷିତ କରାଇବେ। ଏବଂ ନିଶ୍ଚିତ ଆପଣ କିଭଳି ଭାବେ ମହାପ୍ରଭୁଙ୍କ ଏ ଆଭୂଷଣକୁ ବିଭୂଷିତ କରାଇବେ?
ଜୟ ଜଗନ୍ନାଥ। ସମସ୍ତ ବେଶମାନ ମନ୍ଦିର ଭିତରକୁ ଯିବା ପରେ ଆମେ ସମସ୍ତେ ସିଙ୍ଗାରୀମାନେ ଏକାଠି ଏକତ୍ରିତ ହୋଇ ଜଗନ୍ନାଥଙ୍କୁ ସମସ୍ତ ବେଶ ଆଭୂଷଣ କରିବୁ। ତେଣୁ ଗୁରୁ ଦାୟିତ୍ୱ ସିଙ୍ଗାରୀମାନଙ୍କର ଏଥିରେ ରହିଛି। ତେଣୁକରି ଆମର ଏଇଟା ଗୋଷ୍ଠୀଗତ ସେବା ହିସାବରେ ସମସ୍ତଙ୍କୁ ଆଜି ଆଲିଙ୍ଗନ କରାହେଇଛି ସମସ୍ତେ ଏକାଠି ହେବା ପାଇଁ। ତେଣୁକରି ଆଗକୁ ଯେତେ ଶୀଘ୍ର ବେଶ ମନ୍ଦିର ଭିତରୁ ପ୍ରବେଶ କରିବ, ତାକୁ ସମାପନ କରିବ।
ଯେହେତୁ ଆପଣଙ୍କର ମଧ୍ୟ ଅଭିଜ୍ଞତା ନଥିବ, ଅନେକ ଅଭିଜ୍ଞ ଆପଣଙ୍କର ସିଙ୍ଗାରୀ ସେବାୟତ ଥିବେ, ନିଶ୍ଚିତ ସେଇମାନେ ସମସ୍ତଙ୍କର ସହଯୋଗରେ ଏସବୁ ଆଭୂଷଣକୁ ବିଭୂଷିତ କରାଯିବ ଏବଂ ନାଗାର୍ଜୁନ ବେଶ ଅନନ୍ୟ ବେଶ।
ନିଶ୍ଚୟ, ଇଏ ଗୋଟେ ଏତେ ବଡ଼ ବେଶ, ଯାହାକି ଏତେ ବଡ଼ ବଡ଼ ବେଶ ଆମେ ସମାପନ କରିବୁ, ଆମର ଲାଇଫରେ ଏଇଟା ପ୍ରଥମ ଟାଇମ୍। ତେଣୁକରି ଆମେ ଏଇଟାକୁ ପ୍ରାକ୍ଟିକାଲ ଥିଓରି ଦୁଇଟାକୁ ଆମେ ରତ୍ନ ସିଂହାସନରେ ସମାପନ କରିବାକୁ ଯାଉଅଛୁ।
ପଣ୍ଡିତ ମହୋଦୟ, ଆପଣ ଯେଉଁଭଳି ଭାବେ ବରୁଣ ପୂଜା ଅନୁଷ୍ଠିତ ହେଲା ଏବଂ ଗୁପ୍ତ ପୂଜା ଅନୁଷ୍ଠିତ ହେଲା ଏବଂ ତାପରେ ପାଟ ପଟୁଆର ଆଗେଇ ଚାଲିଛି, ଏବେ ହରଚଣ୍ଡୀ ସାହି ଏବଂ ତାପରେ ମଣିକଣିକା ସାହି, ଇଏ ଗୋଟେ ଅଭୂତପୂର୍ବ ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବନି। ଏ ଦୃଶ୍ୟ କେବେ ମୁଁ ମଧ୍ୟ କେବେ ଦେଖିନଥିଲି।
ଏଇଟା ଆଜ୍ଞା ଦେଖିବା ଅତି ବିରଳ, ଯେଉଁଟାକି ଜଗତର ନାଥ ଜଗନ୍ନାଥ, ସେ ହେଲେ ବିଶ୍ୱ ନିୟନ୍ତ୍ରକ, ସର୍ବଦ୍ରଷ୍ଟା, ସର୍ବଜ୍ଞାତା, ସର୍ବଭୋକ୍ତା। ତେଣୁ ତାଙ୍କର ଯେଉଁ ଦୀର୍ଘ 25 ବର୍ଷ ପରେ ଏ ଯେଉଁ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଇଛି, ଏଇ ବେଶକୁ ଦେଖିବା ପାଇଁ ବହୁତ ଲୋକ ଉତ୍କଣ୍ଠାର ସହ ଥିଲେ ମଧ୍ୟ ସେମାନେ ସୁଯୋଗ ପାଇଲେନି। ତେଣୁ
ଆମେ ଦେଖୁଛୁ ପଣ୍ଡିତ ମହୋଦୟ କିଭଳି ଭାବେ ପୁରା ରାସ୍ତାର ଯେତେ ଏଠି ଗୃହ ରହିଛି ସମସ୍ତେ ଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ସେଇ ଏଇ ଦୃଶ୍ୟକୁ ଉପଲବ୍ଧି କରିବା ପାଇଁ।
ଆଜ୍ଞା, ବର୍ତ୍ତମାନ ସମସ୍ତେ ଯେହେତୁ ମନ୍ଦିର ଭିତରକୁ ଯାଇପାରିବେନି, ତେଣୁ ଜଗନ୍ନାଥଙ୍କର ଯେଉଁ ବେଶକୁ ଆଜି ମଙ୍ଗଳାରୋପଣ ହେଇକିରି ଶ୍ରୀଧାମକୁ ଅତି ସସମ୍ମାନ ଆକାରରେ ନିଆଯାଉଛି, ସେତିକି ସମୟରେ ସମସ୍ତେ କ'ଣ କରୁଛନ୍ତି, ନିଜ ନିଜ ଦ୍ୱାର ମୁହଁରେ ଗୋଟେ ଗୋଟେ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କ ଉଦ୍ଦେଶ୍ୟରେ ଗୋଟେ ଗୋଟେ ପ୍ରଦୀପ ପ୍ରଜ୍ୱଳନକୁ ଜାଳି ଭଗବାନଙ୍କ ପାଖରେ ସମର୍ପିତ ହେଇଛନ୍ତି ଏବଂ କହୁଛନ୍ତି, ମହାପ୍ରଭୁ, ଆମେ ତ ବର୍ତ୍ତମାନକୁ ଆପଣଙ୍କର ବର୍ତ୍ତମାନକୁ ସେ ବେଶକୁ ଦେଖିବାକୁ ଯାଇପାରିଲୁନି, ଏଣୁ ଆମେ ଆମ ଘର ପାଖରେ ରହିକିରି ଆପଣଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗୋଟିଏ ପ୍ରଦୀପ ପ୍ରଜ୍ୱଳନ କରିକିରି ଆମେ ବର୍ତ୍ତମାନ ଆପଣଙ୍କ ପାଖରେ ଆମ ନିଜର ଦୁଃଖକୁ ପ୍ରକାଶ କରୁଛୁ।
ପ୍ରଭାତ ନିଶ୍ଚିତ ଦେଖାଉଛନ୍ତି, ଢେଣୁକୁ ଦେଖାଉଛନ୍ତି।
ଆଜ୍ଞା, ହଁ।
ଢେଣୁକୁ ଦେଖାଉଛନ୍ତି କିଭଳି ଭାବେ
ବର୍ତ୍ତମାନ ମଙ୍ଗଳାରୋପଣ ସରିଯିବା ପରେ ସମସ୍ତ ସେବାୟତ ଭାଇମାନେ ଆଉ ଶିଳ୍ପୀ ଭାଇମାନେ ଭଗବାନଙ୍କର ଏ ଯେଉଁ ବେଶରୁ ଯେଉଁ 16 ଅସ୍ତ୍ର ଏବଂ ନାଗା ବେଶ ଆଉ ହାଣ୍ଡିଆ ଏ ସମସ୍ତଙ୍କୁ ଧରିକିରି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି। ପଣ୍ଡିତମାନେ ବେଦ ଉଚ୍ଚାରଣ କରୁଛନ୍ତି।
ପୁରାପୁରି ଗୋଟେ ସୁରକ୍ଷା ବଳୟ ଭିତରେ ଏ ସମସ୍ତ ସାମଗ୍ରୀ ଆଭୂଷଣକୁ ନିଆଯାଉଛି। ସେ ନିଶ୍ଚିତ ପକ୍ଷରେ ଇଏ ଗୋଟେ ଦୃଶ୍ୟ ବୋଧ ହୁଏ ଜଗନ୍ନାଥ ପରମ୍ପରାକୁ ଛାଡ଼ିଦେଲେ ଭାରତ ବର୍ଷରେ କେଉଁ ଜାଗାରେ
ଆଜ୍ଞା
ଏଭଳି ଏକ ଦୃଶ୍ୟ ବୋଧ ହୁଏ ଭାରତବର୍ଷର ଅନ୍ୟ କେଉଁ ଜାଗାରେ ଦେଖିବାକୁ ମିଳିବ ନାହିଁ।
ନାଇଁ, ଚାରିଧାମ ଭିତରେ ଜଗତର ନାଥ ଜଗନ୍ନାଥଙ୍କର ଯେଉଁ ପ୍ରକାର ଲୀଳା ଅନ୍ୟତମ। ଏଇ ଲୀଳା 12 ମାସରେ 13 ଯାତ୍ରା। ଏଇ 12 ମାସ 13 ଯାତ୍ରା ଭିତରୁ ବର୍ତ୍ତମାନକୁ ଆମର ସମସ୍ତ ବେଶ ଶ୍ରୀମନ୍ଦିର ଉଦ୍ଘାଟନ।
ସତ୍ୟନାରାୟଣ ବେହେରା ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଯିଏକି ଏ ବେଶ ନିର୍ମାଣ କରିଥିଲେ, ଅତ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରି ବେଶ ନିର୍ମାଣ କରିଥିଲେ ଏବଂ ଆଜି ମନରେ ବେଶ ଖୁସି।
ଖୁସିର କିଛି ଉତ୍ତର ଦେଇପାରିବିନି, ବାସ୍ ଯୋଉଟା ଦେଖୁଛନ୍ତି ସେଇଟା ହିଁ ମୋର ଖୁସି। ମାସ ଗୋଟାକ ଯାହା ପରିଶ୍ରମ କରୁଥିଲି ତା ସବୁ ବିତିଗଲା ଏଇ ଗୋଟିଏ ମୁହୂର୍ତ୍ତରେ, ଯାଇକି ମହାପ୍ରଭୁଙ୍କ ସେବାକୁ ଯାଉଛୁ, ଆଉ କିଛି ଦରକାର ନାହିଁ ବାସ୍। ଯାହା ହବ
କିଭଳି ଥିଲା ସେ ପରିବେଶ ଯେତେବେଳେ ବିଜେ କାହାଳି ବାଜି ଉଠିଲା, ଘଣ୍ଟା ଘଣ୍ଟା ବାଜି ଉଠିଲା ଏବଂ ଆପଣଙ୍କର ସମସ୍ତ ଆଭୂଷଣ ହରଚଣ୍ଡୀ ସାହି ଦେଇ ଆଉ କିଛି ସମୟ ପରେ ମଣିକର୍ଣ୍ଣିକା ସାହିରେ ପହଞ୍ଚିଯିବ, ସେ ନିଶ ଧାଡ଼ି ଏସବୁ ଗୁଡ଼ିକ କୁହନ୍ତୁ, ଯାହାକି ଓଟିଭିର ଅଗଣିତ ଦର୍ଶକ ଭକ୍ତମାନେ, ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜାଣିପାରିବେ।
କହିଲି ନା, ସମସ୍ତେ ନିଜେ ଜୀବନ୍ତ ହେଇଯାଇଛନ୍ତି ମହାପ୍ରଭୁ ଶ୍ରୀଅଙ୍ଗରେ ଲାଭି ହେବାକୁ। ଏଠି ମଣିଷ କହୁଛନ୍ତି ଆମେ ଜୀବନ୍ତ, କିନ୍ତୁ ତା ନୁହେଁ, ସମସ୍ତ ହାତ ହତିଆରଠୁ ଧରି ଦାଢ଼ି ଧେଣୁ ସବୁ ଜିନିଷ ଏଠି ଜୀବନ୍ତ ହେଇଯାଇଛନ୍ତି ମହାପ୍ରଭୁଙ୍କ ସେବାକୁ ଯିବା ପାଇଁ।
ନିଶ୍ଚିତ କ'ଣ ସବୁ ଏସବୁ ସାମଗ୍ରୀ ଗୁଡ଼ିକ ଆଉ ଥରେ ସମସ୍ତେ ଜାଣିବାକୁ ଚାହିଁବେ, ଏ ସମସ୍ତ ସାମଗ୍ରୀ ଗୁଡ଼ିକ କ'ଣ?
ମୁଁ ପ୍ରଥମ ହେଲା ହାଣ୍ଡିଆ, ହାଣ୍ଡିଆ ଫୁଲ, ଭଣ୍ଡି, ଭଣ୍ଡି ଫୁଲ, ଧେନୁ, 16 ପ୍ରକାର ହତିଆର, ଦାଢ଼ି, କଲକି, ବିଭିନ୍ନ ରକମର ଜରି ଲୁଗା, ଅଳମାଳ ବୋଲି, ବାସ୍ ଏଇସବୁ ଜିନିଷର ସମାଗମରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଆଜି ଯେଉଁ ସୁସଜ୍ଜିତ ହେବେ ତାର ବର୍ଣ୍ଣନା ମୁଁ କ'ଣ, ସ୍ୱର୍ଗରେ ଦେଖନ୍ତୁ ଦେବତା ବି ବର୍ଣ୍ଣନା କରିପାରୁନାହାନ୍ତି, ଯେ କି ଗଦଗଦ ହେଇକି ବର୍ଷା ପାଣିରେ ସେ ତାକୁ ବୁଝାଉଛନ୍ତି, ପ୍ରଭୁ ଆପଣଙ୍କ ରାସ୍ତା ଧୋଇ ଦେଉଛୁ, ଯେ କି ଆପଣ ଆପଣଙ୍କର କାର୍ଯ୍ୟ କିଭଳି ସମ୍ପାଦନ କରନ୍ତୁ, ଏଠି ଆମେ ବି କିଛି ନୁହେଁ। ଯଦି ଦେବତା ଏଠି ନିଃସ୍ୱ ହେଇଯାଉଛନ୍ତି ତାହେଲେ ଆମେ ସାଧାରଣ ମଣିଷ କ'ଣ ଏଠି କିଛି ନୁହେଁ। ଆମେ
ନିଶ୍ଚିତ ଇଏ ଗୋଟେ ଅଭୂତପୂର୍ବ ଦୃଶ୍ୟ ବୋଧହୁଏ ଭାରତବର୍ଷରେ କେଉଁ ଜାଗାରେ ଦେଖିବାକୁ ମିଳିବ ନାହିଁ। ଏଇ ଯୋଉ ଯାତ୍ରା ଆରମ୍ଭ ହେଲା, ବିଜେ କାହାଳି ବାଜି ଉଠିଲା, ଘଣ୍ଟ ଘଣ୍ଟା ବାଜି ଉଠିଲା ଏବଂ ଏ ଯାତ୍ରା ଆରମ୍ଭ ହେଲା। ଏ ଯାତ୍ରାର ଅନ୍ତିମ ପଡ଼ାଅ କ'ଣ ରହିବ ଏବଂ କେଉଁ ଜାଗାରେ ଯାତ୍ରା ଶେଷ ହେବ ଏବଂ ତାପରେ ମହାପ୍ରଭୁ ବିଭୂଷିତ ହେବେ ନାଗାର୍ଜୁନ ବେଶରେ?
ଦୀର୍ଘ 26 ବର୍ଷର ଅବସାନ ଘଟିଛି କହିବାକୁ ଗଲେ ଏଇଟା ଅତ୍ୟୁକ୍ତି ହେବନି। ଯେହେତୁ 26 ବର୍ଷ ତଳେ ନାଗାର୍ଜୁନ ବେଶରେ ମହାପ୍ରଭୁ ସୁସଜ୍ଜିତ ହୋଇଥିଲେ, ବର୍ତ୍ତମାନ 26 ବର୍ଷ ପରେ ପୁନର୍ବାର ମହାପ୍ରଭୁ ନାଗାର୍ଜୁନ ବେଶ ହେବାକୁ ଯାଉଛନ୍ତି। ତ ୟାର ଯେଉଁ ବର୍ଣ୍ଣନା ବି ମୁଁ କ'ଣ, ଏଠି ଯାହାକୁ ବି ପଚାରିବ କେହି କହିପାରିବେନି। ବାସ୍ ଗୋଟିଏ କଥା କହିବେ, ଆମେ ଏତେ ଆନନ୍ଦ ଯାହାର କି ଆମେ ବର୍ଣ୍ଣନା କରିପାରୁନୁ।
ଆପଣଙ୍କର ମୁଖ୍ୟ ଶିଳ୍ପୀ ବସନ୍ତ ରଣା ବୋଧହୁଏ ଆଜି ଦେଖୁଥିଲେ ଖୁସି ହେଇଯାଉଥିବେ ଯେ କିଭଳି ପରିବେଶ ଭିତରେ ଏସବୁ ଗୁଡ଼ିକ ନିଆଯାଉଛି।
ବସନ୍ତ ରଣା ବର୍ତ୍ତମାନ ମହାପ୍ରଭୁଙ୍କ ସେବାକୁ ପଳେଇଲେଣି ଅବକାଶକୁ, ଯେହେତୁ ସେଠି ରହିକିରି କିଭଳି ସୁଚାରୁ ରୂପରେ ହେବ ତାର ପ୍ରୟାସ ବି ସିଏ ଆରମ୍ଭ କରିସାରିଲେଣି ସେଠି।
ଆମେ ମଣିକର୍ଣ୍ଣିକା ସାହିରେ ବୋଧହୁଏ ପହଞ୍ଚିଗଲେ, ହରଚଣ୍ଡୀ ସାହିରୁ ମଣିକର୍ଣ୍ଣିକା ସାହିରେ ପହଞ୍ଚିଗଲେ।
ଆଜ୍ଞା ହଁ, ଏଇଟା ମଣିକଣିକା ସାହି। ଆଜ୍ଞା ହଁ, ଏଇଟା ମଣିକଣିକା ସାହି, ଯେଉଁଥିରେ କି ଦେଖନ୍ତୁ ଛାତ ପାହାଡ଼ ଯୁଆଡ଼େ ଦେଖୁଛନ୍ତି ଜନସମାଗମ, ସମସ୍ତେ ଅନେଇଛନ୍ତି ମହାପ୍ରଭୁଙ୍କ ବେଶ କେମିତି ଯିବ, କାରଣ କେହି ତ ଦେଖିବାକୁ ପାଇବେନି ମହାପ୍ରଭୁଙ୍କ ବେଶ। ତ ସମସ୍ତଙ୍କ ମଧ୍ୟରେ ଚିନ୍ତା ଅଛି କିଭଳି ଭାବେ ଆମେ ଟିକିଏ ବି ହଉନା କାହିଁକି ଏଇ ଜିନିଷକୁ ଦେଖିକି ମହାପ୍ରଭୁଙ୍କର ସେ ନାଗାର୍ଜୁନ ବେଶର ବର୍ଣ୍ଣନା କରିବୁ।
ନିଶ୍ଚିତ ପକ୍ଷରେ ଆପଣ ବହୁତ ବଡ଼ କଥାଟିଏ କହିଦେଲେ ଯେ ଜଗନ୍ନାଥଙ୍କର ଏ ବେଶକୁ କେହି ଦେଖିବାର ସୁଯୋଗ ନାହିଁ, ଆଉ ଏଇ ଗୋଟିକ ଦୃଶ୍ୟ, ଏ ଦୃଶ୍ୟକୁ ଯିଏ ଦେଖିଥିବ ସିଏ ଉପଲବ୍ଧି କରିପାରିବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶକୁ।
ଆଜ୍ଞା ହଁ, ଏଇ ଜିନିଷଟି ତ ଯେଉଁ ଜିନିଷଟି ବର୍ତ୍ତମାନ ଆମେ କହୁଛେ ଯେ କି ଏଇ ଜିନିଷକୁ ଏଇ ପାଟ ପଟୁଆରକୁ ଲୋକ ଦେଖିକି ଭାବୁଛନ୍ତି ଯଦି ଏ ବେଶର ଯେଉଁ ମାନେ ଯିବାର ଯେଉଁ ପ୍ରୋସେସ୍ ଏତେ ସୁନ୍ଦର, ତାହେଲେ ଯଦି ନାଗାର୍ଜୁନ ବେଶ ସ୍ୱୟଂ ଭଗବାନ ହେବେ ତାହେଲେ ତାର ଯେଉଁ ପରିଚର୍ଯ୍ୟ ବା ତାର ଯେଉଁ ଆଭା କେଉଁ ଭଳି ହେବ, ସେ ଆଭାକୁ ବର୍ଣ୍ଣନା ବି କେହି କରିପାରୁନାହାନ୍ତି।
ନିଶ୍ଚିତ ପକ୍ଷରେ ନିଶ୍ଚିତ ପ୍ରଭାତ, ଆପଣ ଦେଖାନ୍ତୁ ଯେ କିଭଳି ଭାବେ ରାସ୍ତା ଦୁଇ ପାର୍ଶ୍ୱରେ ସମସ୍ତେ ଉପସ୍ଥିତ ରହିଛନ୍ତି, ଜଗନ୍ନାଥ ପ୍ରେମୀ ଭକ୍ତମାନେ ଉପସ୍ଥିତ ରହିଛନ୍ତି ଏବଂ ପାଟ ପଟୁଆର ଆପଣଙ୍କର ଆଗେଇ ଆଗେଇ ଚାଲିଛି। ଆଗରେ ଛତାର ଅଛି ଏବଂ ବୈଜନ୍ତ୍ରୀ ବାଜା ବଜାଉଛନ୍ତି, ଘଣ୍ଟ ଘଣ୍ଟା ବାଜି ଉଠୁଛି, ଘଣ୍ଟ ବାଜି ଉଠୁଛି, ଆଧ୍ୟାତ୍ମିକ ପରିବେଶ।
ଇଏ ଆଉ କେହି ନୁହଁ, ଇଏ ଆଉ କେହି ନୁହଁ, ଇଏ ପରମ ବ୍ରହ୍ମଙ୍କ ଯାତ୍ରା। ଆଉ ଏ ପରମ ବ୍ରହ୍ମଙ୍କ ଯାତ୍ରାରେ ଯଦି ଏଭଳି କିଛି ପାଟ ପଟୁଆର ନ ହେବ ତାହେଲେ ଏହା କ'ଣ କୁହାଯିବ? ତ ତେଣୁ
ବୋଧହୁଏ ମନେ ପଡ଼ିଯାଉଥିବ ରଥଯାତ୍ରା, ବୋଧହୁଏ ମନେ ପଡ଼ିଯାଉଥିବ ରଥଯାତ୍ରା। ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଚାଲିଥାଏ ତିନି ରଥ, ବ୍ରହ୍ମାଣ୍ଡ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥ ଏବଂ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଏବଂ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ।
ଆପଣ ବର୍ତ୍ତମାନ ବି ସେଇ ଆଭାକୁ ବର୍ତ୍ତମାନ ଦେଖନ୍ତୁ,
ଇଏ ଅନନ୍ୟ, ଆପଣ ଦେଖିପାରୁଥିବେ। ମୁଁ ଦେଖେଇବାକୁ ଚାହୁଁଛି ଯେ କିଭଳି ଭାବେ ଉତ୍କଣ୍ଠାର ସହ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଅନାଇକି ରହିଛନ୍ତି ଯେ ମହାପ୍ରଭୁଙ୍କର ସମସ୍ତ ଆଭୂଷଣ ମଣିକର୍ଣ୍ଣିକା ସେଇ ଦେଇକିରି ଯାତ୍ରା କରୁଛି, ଆଉ କିଛି ସମୟ ପରେ ଗାଣ୍ଡୁଆ ଚୌରରେ ପହଞ୍ଚିବ। ଇଏ ରଥଯାତ୍ରା କହିଲେ ଗୋଟେ ଭ୍ରମ, ରଥଯାତ୍ରାର ଭ୍ରମ ସୃଷ୍ଟି ହେଉଛି।
ଏଇଟା ଭ୍ରମ ନୁହଁ, ଏଇଟା ପ୍ରକୃତ। ଦେଖନ୍ତୁ ରଥ ଯେଭଳି ଆଗ ପଛ ହେଇକି ଯାଏ ଠିକ୍ ସେଇଭଳି ମହାପ୍ରଭୁଙ୍କର ଯେଉଁ ପ୍ରଥମ ତାଟଟି ହେଲା ବଳରାମଙ୍କର ଏବଂ ପଛ ତାଟଟି ହେଲା ମହାପ୍ରଭୁ ଜଗନ୍ନାଥଙ୍କର। ଯେଭଳି ରଥ ଆଗରେ ବଳଭଦ୍ରଙ୍କ ଯାଆନ୍ତି, ପଛରେ ଜଗନ୍ନାଥ ଯାଆନ୍ତି, ଠିକ୍ ସେଇ ସଦୃଶ ସମସଦୃଶ ସମସ୍ତ ଜିନିଷ ବି ଯାହା ବି ଯାଉଛି।
ବହୁତ ବଡ଼ କଥାଟିଏ ସତ୍ୟନାରାୟଣ ଆପଣ କହିଛନ୍ତି। ଠିକ ବଡ଼ ଠାକୁରଙ୍କର ରହିଛି ଆଗରେ ଏବଂ ଠିକ ଆମ ପଛରେ ଜଗନ୍ନାଥ ମହାପ୍ରଭୁଙ୍କର ରହିଛି।
ସମସ୍ତ ସାଜ ସରଞ୍ଜାମ ନେଇ
ମୁଁ ପ୍ରଭାତକୁ କହିବି, ଏଇ ଯୋଉ ପ୍ରଭାତ ଦୃଶ୍ୟ ଦେଖାଉଛନ୍ତି, ଇଏ ବଡ଼ ଠାକୁରଙ୍କର ଢେଣୁ ଏବଂ ଠିକ ପଛ ପାର୍ଶ୍ୱ ଦେଖୁଛନ୍ତି, ଇଏ ହେଉଛନ୍ତି ଜଗନ୍ନାଥଙ୍କର ଏବଂ ଜଗନ୍ନାଥଙ୍କର ଟାହିଆ ମଧ୍ୟ ପଛରେ ଆସୁଛି, ଯେମିତି ଝୁଲି ଝୁଲି, ଯେମିତି ମହାପ୍ରଭୁ ଝୁଲି ଝୁଲିକିରି ମହାପ୍ରଭୁ ପହଣ୍ଡି ବିଜେ ହେଇଥାନ୍ତି, ସେଇଭଳି ଭାବେ ଝୁଲି ଝୁଲିକିରି ମହାପ୍ରଭୁ ଯାଉଛନ୍ତି ଆଗକୁ ଆଗକୁ।
ଆଜ୍ଞା
ଇଏ ଅନନ୍ୟ, ଏ ଅନନ୍ୟ ଦୃଶ୍ୟ।
ଯେଉଁ ରଥଯାତ୍ରାର ଆଭା କଥା କହୁଥିଲେ, ବର୍ତ୍ତମାନ ଦେଖନ୍ତୁ ସେଇ ଆଭା ବି ବର୍ତ୍ତମାନ ଆପଣ ପରିଲକ୍ଷିତ କରିପାରୁଥିବେ। ସମସ୍ତେ ଏକାଗ୍ରତ ଚିନ୍ତାରେ ବାସ୍ ମହାପ୍ରଭୁଙ୍କ ସେବା କରିବାକୁ ଦୌଡ଼ୁଛନ୍ତି। ଏ ଦେଖନ୍ତୁ କୋଉ ଭଳି ଭାବରେ ଦୌଡ଼ୁଛନ୍ତି, ଯୋଉଟାକି ଆମେ ବର୍ଣ୍ଣନା କରିପାରୁନେ। ସମସ୍ତେ ଏକାଗ୍ରତା ଭାବରେ ଚାଲୁଛନ୍ତି।
ଏଇ ଯୋଉ ଦୃଶ୍ୟ, ଯୋଉ ତାଟରେ ଯୋଉ ରହିଛି ଏବଂ ଏରା ପକ୍ଷୀ, ଏରା ଆପଣ ଏଇ ଯୋଉ ଏରା ପକ୍ଷୀ, ୟାର ଅନନ୍ୟତା କଣ କହିବା?
ଏ ଦେଖନ୍ତୁ ଗୋଟେ ପିଢ଼ି ଆଉ ଗୋଟେ ପିଢ଼ିକୁ ପାଠ୍ୟତ ପଢ଼ଉଛି। ଏହାକୁ କଳ୍କି କୁହାଯାଏ। ଯେ ବୀର ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଏ, ସେତେବେଳେ ତା କାନ୍ଧ ଉପରେ କାଳେ କୌଣସି ଶତ୍ରୁ ପ୍ରହାର ନ କରେ, ତେଣୁକରି ପକ୍ଷୀ ବା ଏରାବିଲି ନାମକ ଏକ ପକ୍ଷୀ ଅଛି। ପକ୍ଷୀର ପର ଏତେ ଶକ୍ତ, ତାପରେ ପ୍ରହାର ହତିଆରର ପ୍ରହାର ବି କାମ ଦେବନି। ତେଣୁକରି ତାକୁ ସମିଷ୍ଟ କରିକିରି କାନ୍ଧକୁ ଜଗିବା ପାଇଁ ଏଇ ଜିନିଷର ତିଆରି କରାଯାଏ। ୟା ନାଁ ହେଲା କଳ୍କି।
ଆଉ ଏଇ ଯୋଉ ଦୃଶ୍ୟ ଦେଖାଉଛନ୍ତି ମୋ ସାଥୀ କ୍ୟାମେରା ପର୍ସନ ପ୍ରଭାତ, ଏ ଯୋଉ ତାଟରେ ରହିଛି, ଏ ତାଟରେ ସମସ୍ତ ଦ୍ରବ୍ୟକୁ ଆପଣ କୁହନ୍ତୁ, ଯାହାଫଳରେ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜାଣିପାରିବେ।
ଏଇଟା ଯୋଉଟା ଦେଖୁଛନ୍ତି, ଦେଖନ୍ତୁ ଏଇ ତାଟରେ ଜଗନ୍ନାଥଙ୍କର ଦାଢ଼ି ଅଛି। ଏଇଟା ଜଗନ୍ନାଥଙ୍କ ତାଟ, ଏଇଟା ହେଲା ଜଗନ୍ନାଥଙ୍କ ତାଟ। ଖଡ଼ଗ ଅଛି ଏଥିରେ, ଦାଢ଼ି ଅଛି, ସମସ୍ତ ସାଜ ସାମାନ ଅଛି, ମହାପ୍ରଭୁଙ୍କର ବସ୍ତ୍ର ବି ଅଛି ଏବଂ ସୁଗନ୍ଧିତ ଅତର ବି ୟା ମଧ୍ୟରେ ରଖାଯାଇଛି, ଯେ କି ମହାପ୍ରଭୁଙ୍କର ସମସ୍ତ ବସନରେ ଅତର ଦିଆଯିବ। କାରଣ ମହାପ୍ରଭୁ ହେଉଛନ୍ତି ବାସ୍ନା ଭୋଗୀ, ବିନା ବାସ୍ନାରେ ତାଙ୍କର ଦିନ ଆରମ୍ଭ ହୁଏନି। ତ ତାଙ୍କର ସେଇ କାର୍ଯ୍ୟ ଚାଲିବା ପାଇଁ ଦେଖନ୍ତୁ ପଛରେ ଜଗନ୍ନାଥ ଅଛନ୍ତି, ଆଗରେ ବଳରାମ ଅଛନ୍ତି।
ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି ସତ୍ୟନାରାୟଣ, ଯେ ମହାପ୍ରଭୁ ବଡ଼ ଠାକୁରଙ୍କର ସମସ୍ତ ଆଭୂଷଣ ଚାଲିଛି ଆଗରେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଭୂଷଣ ସବୁ ଚାଲିଛି, ମା ଦେବୀ ସୁଭଦ୍ରାଙ୍କର ଆଭୂଷଣ କେଉଁଠି ଅଛି? ଇଏ ତ ନିଶ୍ଚିତ ପକ୍ଷରେ ଇଏ ଗୋଟେ ବଡ଼ ଗୋଟେ ଅଭୂତପୂର୍ବ ପ୍ରଶ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଇଟା ତ ଆଗୁଆ ଆମେ ଜାଣିଥିଲେ ଯେ ଏଇ ଗୋଟିଏ ଭେଷ, ଯୋଉଟାକି ଜରି ଏବଂ ସ୍ୱର୍ଣ୍ଣ ଅଳଙ୍କାରର ସମ୍ମିଶ୍ରଣରେ ଏଇ ଭେଷଟି ହୁଏ। ମା ସୁଭଦ୍ରା ସମ୍ପୂର୍ଣ୍ଣ ସ୍ୱର୍ଣ୍ଣ ଭେଷରେ ଭୂଷିତ ହେବେ। ଖାଲି ଏଇଠାରୁ ମାଙ୍କ ପାଇଁ ବସନ ଯାଇଥାଏ, ଯୋଉଟାକି ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ସହିତ ଆଭୂଷଣ ପିନ୍ଧିବେ, ସେ ଆଭୂଷଣ ବସ୍ତ୍ରଟି ଏଇ ନାଗାର୍ଜୁନ ବେଶ ସହିତ ଯାଇଥାଏ ସୁଭଦ୍ରାଙ୍କ ପାଇଁ।
ହଁ, ଏଇ ଯୋଉ ବଡ଼ବାଡ଼ ବଳଭଦ୍ରଙ୍କର ଏ ଆଗରେ ଚାଲିଛି ଏବଂ ଦେବୀ ସୁଭଦ୍ରାଙ୍କର ତ ନିଶ୍ଚିତ ପକ୍ଷେ ଅନେକ ସ୍ୱର୍ଣ୍ଣ ଅଳଙ୍କାର ରହିଛି, ଯାହାକି ଭଣ୍ଡାର ମେକାପ ପ୍ରଦାନ କରିବେ। ଆପଣଙ୍କର ଯୋଉ ଯେମିତି ଶଙ୍ଖ ଚକ୍ର, ସ୍ୱର୍ଣ୍ଣ ଚକ୍ର ଏବଂ ରୌପ୍ୟ ଶଙ୍ଖ ପରିଧାନ କରନ୍ତି ଜଗନ୍ନାଥ ମହାପ୍ରଭୁ ଏବଂ ହଳ ମୁସଳ ପରିଧାନ କରନ୍ତି। ଏବଂ ଇଏ ଗୋଟେ ନିଶ୍ଚିତ ଆଖିରେ ଲୁହ। ସତ୍ୟନାରାୟଣ, ଆପଣ ଦେଖନ୍ତୁ ଯେ କିଭଳି ଭାବେ ଭକ୍ତ ଆଖିରେ ଲୁହ, କାରଣ ଭକ୍ତ ଦେଖିବାର ସୁଯୋଗ ନାହିଁ, ତେଣୁ ଦେଖିବାର ସୁଯୋଗ ନାହିଁ। କଣ କହିବା, ମନ ଭିତରେ
ଆଜ୍ଞା।
ଦେଖିବାର ସୁଯୋଗ ନାହିଁ, ଏଇଠି ହିଁ ଦେଖି
ଏଇ ଦେଖିକି ଆମ ମନ ବୁଝିଗଲା ଆଜ୍ଞା।
କଣ କହିବେ ମନ ଭିତରେ ଯୋଉ
କି ଆଉଟା କିଛି ଭାଗ୍ୟ ନାହିଁ ଆମର, ଆଉ କିଛି ଭାଗ୍ୟ ନାହିଁ ଆମର ଦେଖିବା।
25 ବର୍ଷ ପରେ ଆପଣ କେବେ ଦେଖିଥିଲେ ଆଗୁଆ ନାଗାର୍ଜୁନ ବେଶ?
ପିଲାଟେ ହେଇଥିଲୁ ଆଜ୍ଞା, ପିଲାଟେ ହେଇଥିଲୁ ଆମେ ଆଜ୍ଞା, ପିଲାଟେ।
କେତେ ବର୍ଷ ହେଇଥିଲା ଆପଣଙ୍କୁ ସେ ସମୟ?
ଜନ୍ମ ବର୍ଷ ଆମର ଆଜ୍ଞା।
ହଁ, କିନ୍ତୁ ନାଗାର୍ଜୁନ ବେଶ ଦେଖିବାର ସୁଯୋଗ ନାହିଁ।
ନାହିଁ, କ'ଣ କରିବା, କରୋନା ଅସୁର ଆମକୁ ମାନେ କିଛି କରେଇ ଦଉନି ଆଉ।
ଆମେ ପହଞ୍ଚିଗଲେ ଏବେ ଗାଣ୍ଡୁଆ ଚଉରା ଛକରେ ଏବଂ ଏଇ ଗାଣ୍ଡୁଆ ଚଉରା ଛକ ପରେ ପରେ ଆପଣଙ୍କର ପଡ଼ିବ ଦକ୍ଷିଣ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ପରେ ଆପଣଙ୍କର ଆସିବ କାକୁଡ଼ି ଖାଇ ଛକ। ଏବଂ।
ଆଜି ଏକ ଅତି ଆନନ୍ଦର ଦିନ। ପ୍ରଭୁ ଜଗନ୍ନାଥ ଦେଶବାସୀଙ୍କର ମଙ୍ଗଳ କରନ୍ତୁ। ଆଜି ପ୍ରଭୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶରେ, ବୀରବେଶରେ ଆଜି ସଜ୍ଜିତ ହେବେ। ଆଉ ଏଇ ବୀରବେଶ ହିଁ ସାରା ସଂସାରରୁ କରୋନା ରୂପକ ମହାମାରୀକି ଦୂର କରିବ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୃଢ଼ ଆଶା ଅଛି। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେବକ ପ୍ରାର୍ଥନା କରୁଛି, ଭକ୍ତବାସୀ ମଧ୍ୟ ଦୂରରେ ରହିଲେ ମଧ୍ୟ ତାଙ୍କର ପ୍ରତ୍ୟେକ ଘରେ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ଅଖଣ୍ଡ ଦୀପ ଜାଳନ୍ତୁ। ସେଇ ଅଖଣ୍ଡ ଦୀପ ହିଁ ସମସ୍ତଙ୍କ ଠାରୁ କରୋନା ଦୂରେଇ ଦେବ, ଏହା ହିଁ ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।